ପଚରାବୁ।
ଆ
ବଢା ବଢାଟା ପଚରାବୁ।
କୁରକୁରି ବୋଲ ରେ।
କୁରକୁରି ଭଲୁ।
ହଁ।
ଏ ମୋର ରସଗୁଲା ଗୋ, ଏ ମୋର ପାନ୍ତୁଆରେ କଥାଟେ କହେବୁ ମତେ। ସ୍ତ୍ରୀ ରଜବତୀ ମାସକୁ ଥରେ,
ମୋର ସୀତେ, ମୋର ସୀତେ।
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ଗୋ ବର୍ଷକୁ ଥରେ, କିଏ ରଜବତୀ ଦିନକୁ ଥରେ, କିଏ ରଜବତୀ ଦିନକୁ ଥରେ।
ନା।
ଏ ମୋର ରସଗୁଲା ଗୋ, ଏ ମୋର ପାନ୍ତୁଆରେ କଥାଟେ କହେବୁ ମତେ, କଥାଟେ କହେବୁ ମତେ।
ନନିଲୋ,
ଓ।
ଯେ ଏଇ କଥା ଯଦି ଆମେ କହିଦେମା ବୋଇଲେ ବାବୁ ଘରେ ଏଇ ଜାଗାରୁ ପଲାବେ କାଁ ପଚର।
ହଁ। ନା ଗୋ ବାବୁ, ପଲାବ ବେଲେ କହିଦେମୁ ଗୋ ଏଇ କଥା।
କାଁ ହେଲା? ତମେ ତମରଟା ଶ୍ରୀମୁଖ।
ହୟ।
ଆଚ୍ଛା, ତମେ ପଚରାଲ 7 ଦିନର ପାଣି କାହିଁ ଗଲା ବୋଲେ କିଛି ନାହିଁ।
ହୟ।
ଆର୍ ଆମେ ପଚାରିଛୁ ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କିଏ ରଜବତୀ ଦିନକ ଥରେ କହ, ପୁରାଣରେ କହ, ନା ଧର, ପ୍ରତ୍ୟେକ କଥା କହବ।
ଯେ ନନିଲୋ, ଆମ ଘରକେ ଆଇଛନ୍, ଆମେ ପଚରେ ବି ପାରୁ, ସେମାନେ ବି ପଚରାବେ କାଲୋ।
ଓ। ହଁ।
ହଁ ହଁ, ଏ ତମେ ସେଠି ଧୁଦୁବ ନାଇଁ କେଁ?
ଏ ନନି, କହିଦେମା ଲୋ ବନି।
ଓ। ହଁ।
ନାଇଁ କାଁ?
ହଁ।
ଧୀର ମନେ ଶୁଣ ଆହେ ଧୀର ଜନ, ଏକାମ୍ର କାନନ କଥା। ନା ଗୋ ବାବୁ, ତମର ମନ କାନ ଦେଇକି ଶୁଣ ଗୋ ପିଲା, ଯାଉଛେ।
ହଁ,
ଧୀର ମନେ ଶୁଣ ଆହେ ସୁଜ୍ଞ ଜନ, ଏକାମ୍ର କାନନ କଥା। କୃତିବାସ ବେନି ଦତାକୁ ମାରିଣ ଶୋଇଲେ ପାର୍ବତୀ ମାତା।
ଶୋଇଲା ତ ଯେନ୍ତା ବି ହଉ ଶୋଇଲା।
ବାବୁ ଗୋ, ଯେତେବେଳେ ସେଇ କୃତିବାସ ବେନି ଦତ୍ତକେ ମାତା ପାର୍ବତୀ ସଂହାର କରିଛନ୍ ଆର୍ ସେଇ ଜାଗାରେ ଶୋଇଛନ୍, ସେହି
ହଁ। ଆଚ୍ଛା ଆଚ୍ଛା। ହଁ।
ଅଥା ହେଇଗଲେ।
ସମୟରେ କାଣା ହେଲେ ଜାଣିଛ ଗୋ ବାବୁ?
ହଁ,
ସେଇ ସମୟରେ ଆଗ ମହାଦେବ ଆସିକା ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ,
ହେଲେ। ଆଚ୍ଛା।
ଶୋଷରେ କାତର ଆହେ ମହେଶ୍ୱର ଗୋ, ଦିଅ ମୁଁ ପିଇବି ପାଣି। ମାମୁ ଗୋ, ଯେତେବେଳେ ସେହି ଏକାମ୍ର କାନନରେ ପାଣି ମାଗିଲେ ସେଇ ମହାଦେବଙ୍କୁ, ତାପରେ ମହାଦେବ କାଣା କଲେ ଜାଣିଛ?
ଓ। ହଁ ହଁ ହଁ। କାଣା କଲେ?
ତ୍ରିଶୂଳ ମୂଳରେ ପର୍ବତ ବିଦାରି ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ବାବୁ ଗୋ, ସେଠାରେ କାଣା ହେଲା ଜାଣିଛ କାଁ ଗୋ ପିଲା?
କହ ଗୋ, କହ।
ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିଣ ପ୍ରତିଷ୍ଠା କରିବା ପାଇଁ ସର୍ବତୀର୍ଥଙ୍କୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି।
ଏ ବାବୁ, ଯେତେବେଳେ ଏକାମ୍ବର ବନରେ ପାର୍ବତୀ କୃତି ଆର୍ ବାସ ଦୁଇଟା ରାକ୍ଷସକେ ମାଇଲେ, ଅଥା ହେଇଗଲେ, ଯେତେବେଳେ ଶୋଇଛନ୍, ସେ କାଲେ ମହାଦେବ ଆସି ପହଞ୍ଚିଲେ।
ଓ। ହଁ ହଁ ହଁ। ପହଞ୍ଚିଲେ।
ପାର୍ବତୀ ଉଠ ଯିମା କୈଳାସକେ।
হয় হয় হয়।
ଯେ ପାର୍ବତୀ ବୋଇଲେ ମତେ ଶୋଷ ହଉଛେ, ମତେ ପାଣି ଟିକେ ଦିଅ ବୋଇଲେ।
ହଁ। হয়।
ସେନ ପାଣି କେନ ପାଇସନ୍?
ହଁ।
ତାଙ୍କର ଯେନ୍ ତ୍ରିଶୂଳ ଧରିଥିଲେ ସେ ପର୍ବତକେ ବିଦାରଣ କରିଦେଲେ।
ହଁ। ଆଚ୍ଛା ଆଚ୍ଛା।
ପାଣି ଡବ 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 ବାହାରିଗଲା।
ହଁ।
ପାର୍ବତୀ ପାଣି ପିଇକରି ପୁରା ତୃଷାରେ ଆତୁର ହଉଥିଲେ, ତ ତୃପ୍ତି ହେଇଗଲେ।
ଖାଉଥିଲେ। ହଁ।
ଇ ସମୟକେ ସେ ଜଳକେ ଆର୍ ସେନ ଆତ୍ମାଲିଙ୍ଗ ଗୋଟେ ନିର୍ମାଣ କଲେ।
ଆଚ୍ଛା ଆଚ୍ଛା।
ସେ ଜଳକେ ପ୍ରତିଷ୍ଠା କରବାର ଲାଗି ତୀର୍ଥମାନଙ୍କୁ ଡାକି ଯାଇଛନ୍।
ଆଚ୍ଛା ଆଚ୍ଛା।
ସର୍ବତୀର୍ଥ ଯାକ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବଇଲା ମନେ ଅହଙ୍କାର ଧରି। ନନୀର ଯେତେବେଳେ ସେହି ଗୋଦାବରୀ ନିକଟ ବୋଲି ସେହି ବୃଷଭ ଯାଇଥିଲେ, ଗୋଦାବରୀ ବି ରଜବତୀ ହେଇছে ଯେତେବେଳେ ବଇଲା, ତେଣୁକରି ସେ ବୃଷଭ ଆସିଲେ আর ଶିବଙ୍କୁ କହୁଛନ୍ ବୋଲି କାହା ବୋଲି କହୁଛନ୍ ଜାଣିଛ କାଁ ଲୋ?
ଓ। ହଁ, ସତେ କାଁ ଲୋ? ହଁ, କାଁ ବୋଲି କହୁଛନ୍ ଲୋ?
ନନିଲୋ, ବୃଷଭ ଆସିଲା, ଶିବଙ୍କୁ କହନ୍ତି ଗୋଦାବରୀ ନ ଆସିଲା।
ଓ।
ରଜବତୀ ମୁହିଁ ହୋଇଛି ବୋଲିନ ଶିବଙ୍କୁ କହ ବଇଲା।
ସବୁ ତୀର୍ଥ ଆଇଲେ, ଗୋଦାବରୀ ନଦୀ ନେଇ ଆସିଲା। ଠକଲା ସେ, ଯା ମହାଦେବକେ କହିଦେବୁ ଗଲା, ଏ ବୃଷଭ, ସବୁ ତୀର୍ଥକେ ଆଗେ ଡାକଲ, ମତେ ପଛେ ଡାକିଛ, ମୁଇଁ ନିଜେ ମୁଇଁ ରଜବତୀ ହେଇଯାମି, ତୋର ମହାଦେବକେ କହିଦେବୁ ଯା ବୋଲା ଗୋଦାବରୀ ନଏ।
ହଁ।
ନନୀର ଯେତେବେଳେ ଆସି କହିଲେ, ସେଇ ଦେବତା ନାଇଁ ଜାଣିପାର କାଁ ବୋଲି ଜାଣିପାରିଲ ବୋଲି ଯେ ଗୋଦାବରୀ ମିଛ କହୁଛେ ବୋଲି।
ଓ। ହଁ। ହଁ, ସତେ କାଁ ଲୋ? ହଏ।
ନନୀଲୋ, ତେଣୁ କରି ହର କ୍ରୋଧେ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ଆଉ ସତେ ରଜବତୀ ହୋଇ ରହିଥାଅ ଚିରଦିନ।
ଓ।
ଆଗ ବାବୁ, ଆଗ ଲିଙ୍ଗ ପୁରାଣରେ ପ୍ରମାଣ ରହିଛି, ଭଣେ ଅଧମ ବିପିନ, ଭଣେ ଅଧମ ବିପିନ ନାରାୟଣ, ଭଣେ ଅଧମ ବିପିନ। ନନିଲୋ, ଇହାଦେ ଆମେ ଗୋଟେ ପଚରାମା ନାଇଁ କାଇଲେ ବନି।
ଓ। ହଏ ହଏ।
ନନି।